ଠିକ ଅଛି, ଅପେକ୍ଷା କର।
ଆଜି ମତେ ସବୁ ସତ କଥା କହିବାକୁ ପଡ଼ିବ। ହଁ, ମତେ ସବୁ ସତ କଥା ପଡ଼ିବ। ସେଲିନା ଶୀତଲକୁ ମୁଁ ସବୁ ସତ କଥା କହିଦେବି। ସବୁ ସତ କଥା ସେଲିନା ଶୀତଲକୁ କହିଦେବି। ମୁଁ ଏବେ ଆସୁଛି।
ସବୁ କହିଲା ଆଜି ମୁଁ ତତେ। ଶଳା, ମୋ ସୁମନ ମତରେ ବିଶେଷ ମାରି ବସିଥିଲା ନା, ଛାଡ଼ିଦେଲି। ଶଳା ହାରାମଜାଦାକୁ ଆଜି ମୁଁ ମାରିଦେଲି, ମାରିଦେଲି, ମାରିଦେଲି। ସେଲିନା!
ଦିଟା ଟଙ୍କା ପାଇଁ ତମେ ମୋ ସଂସାରକୁ ବର୍ବାଦ କରିଦେଲ।
ଏସବୁ ମିଛ, ମିଛ, ମିଛ। ଯାହା ଶୁଣୁଛି ସବୁ ମିଛ କଥା।
ମୁଁ କହିଲି ରୁଦ୍ର ପ୍ରତାପ ମାନସିଂ, ମୁଁ କହିଲି, ସମୟ ଯେତେବେଳେ ସତ ହୁଏ, ଚାରିଆଡୁ ପବନ ବହେ, ସତର ପାହାଡ଼ଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯାଏ, ସମୁଦ୍ରରେ ଜୁଆର ଆସେ।
ଆରେ ମିଛ, ମିଛ, ସବୁ ମିଛ। ସେଲିନା ଶୀତଲର ବାପା ହଉଛି ମୁଁ।
ନା, ତମେ ବାପା ନୁହେଁ, ତମେ ହଉଛ ଗୋଟେ ରାକ୍ଷସ। ମୋ ବାପା ମାଙ୍କୁ ତମେ ମାରି ଦେଇଛ।
ତମେ ବି ମୋ ମାକୁ ମୋ ଠାରୁ ଛଡ଼େଇ ନେଇଛ।
ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଇଛ। ମୋ ହସ ଖୁସିର ସଂସାରକୁ ବର୍ବାଦ କରିଦେଇଛ, ଭାଙ୍ଗି ଦେଇଛ ତମେ।
ଚୁପ୍ ରହିଲ କାହିଁକି? ଉତ୍ତର ଦିଅ ମୋ ଦିଦି ପ୍ରଶ୍ନର। ସତରେ ତମକୁ ତ ବାପା ବୋଲି ଡାକିବାକୁ ଇଚ୍ଛା ହଉନି, ଇଚ୍ଛା ହଉଛି ତମ ମୁହଁକୁ ଛେପ ପକେଇବାକୁ। ଆଉ କୁହ।
କୁହ, ମୁଁ ତମକୁ କଣ ବୋଲି ଡାକିବି? କାହାର ହେବି ମୁଁ? ବାସ୍ତବର ହେବି ନା ସୁମନର ହେବି? ତମକୁ ଶ୍ୱଶୁର କହି ସମ୍ମାନିତ କରିବି ନା ବାପା କହି ପୂଜା କରିବି?
ମୁଁ ତ କହିବି ତମେ ବାପା ନୁହଁ, ତମେ ଗୋଟେ କଂସେଇ, ଗୋଟେ ନର ରାକ୍ଷସ।
ପୋକା, ଆରେ ପୋକା, ତମେ ଦି ଜଣ ମିଶି ମୋ ମୁହଁକୁ ଛେପ ପକାଅ। ଆରେ ପାରୁଛ ଯଦି ମତେ ତ ଅବସର କରିଦିଅ। କାହିଁକି ନା ଦୀର୍ଘ 25 ବର୍ଷର ସ୍ୱପ୍ନ ଆଜି ପରେ ପୂର୍ଣ୍ଣ ହେଇଛି। ମତେ ଖୁସିରେ ନାଚିବାକୁ ଇଚ୍ଛା ହଉଛି। ହଁ, ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଠିକ ଅଛି, ଅପେକ୍ଷା କର, ଅପେକ୍ଷା କର। ଏ ଫାଇଲ, ଏ ଫାଇଲରେ ସେଲିନା ଗ୍ରୁପର ସମସ୍ତ କାଗଜପତ୍ର ଅଛି। ଆଜିଠାରୁ ସେଲିନା ଗ୍ରୁପର ମାଲିକ ହଉଛୁ ତୁ, ମୋ ପୁଅ ସୁମନ ପାଞ୍ଚଶୀ। ଚାହିଁଛୁ କଣ? ଏ ସୁମନ, ଚାହିଁଛୁ କଣ? ଆରେ ମୁଁ ପରା ରୁଦ୍ର ପ୍ରତାପ ପାଞ୍ଚଶୀରୁ ରୁଦ୍ରପ୍ରସାଦ ମାନସିଂ ହେଇଛି। କାହିଁକି ଜାଣିଛୁ? କାହିଁକି ଜାଣିଛୁ ରେ ସୁମନ? କାହିଁକି ଜାଣିଛୁ? ଆଜିକି 25 ବର୍ଷ ତଳର କଥା। ତୋତେ ମୁଁ ଚାକର ଭଳିଆ ପକାଇକି ଛୋଟରୁ ବଡ଼ କରିଛି। ଏ ସେଲିନା ଶୀତଲର ମିଛି ମିଛିକା ବାପା ହେଇଛି। ଆରେ ମିଛି ମିଛିକା ବାପା ହେବା କେତେ କଷ୍ଟ, ସେ କଥା ମୁଁ ନିଜେ ଅନୁଭବ କରୁଛି। ଆଉ ଏ ସମ୍ପତ୍ତି ପାଇବା ପାଇଁ ମୋ ସ୍ତ୍ରୀଟାକୁ ମୁଁ ମାରି ଦେଇଛି। ଏ ସମ୍ପତ୍ତି ପାଇବା ପାଇଁ ସେଇ ମାଲିକକୁ ମାରି ମୁଁ ଗୋଟାଏ ରୁଦ୍ର ମୁଦ୍ରା ରାକ୍ଷସ ବନିଥିଲି। କାହିଁକି ଜାଣିଛୁ? କାହିଁକି ଜାଣିଛୁ ରେ ସୁମନ? କାହିଁକି ଜାଣିଛୁ? ଆଜିକି 25 ବର୍ଷ ତଳର କଥା। ଆରେ ସେତେବେଳେ ତୁ ମାତ୍ର 3 ମାସର ହେଇଥିଲୁ। ତୋତେ ନିମୋନିଆ ଜ୍ୱର ହେଲା। ସେତେବେଳେ ମୋ ପାଖରେ ଟଙ୍କାଟିଏ ବି ନଥିଲା। ସେତେବେଳେ ଏଇ କମ୍ପାନୀରେ ମୁଁ କେଶିୟର ଭାବରେ କାମ କରୁଥିଲି। ଆଉ କ୍ୟାସ୍ ପେଡ଼ିରୁ 5000 ଟଙ୍କା ନେଇ ସହରକୁ ଚାଲି ଯାଇଥିଲି ତତେ ଭଲ କରିବା ପାଇଁ। ହେଲେ ଚାଣ୍ଡାଳ ମାଲିକଟା କଣ କଲା ଜାଣିଛୁ? ଏ ଚାଣ୍ଡାଳ ମାଲିକଟା ମତେ ଚାକିରିରୁ ସସ୍ପେଣ୍ଡ କଲା। ଆଉ ସେଇ ଦିନଠାରୁ ମୁଁ ଶପଥ କଲି, ମୋ ପୁଅକୁ ମାଲିକ ପାଖରେ ଚାକର ହୋଇ ରହିବନି।
କାହାକୁ ବାବୁ ବୋଲି ଡାକିବନି। ମୋ ପୁଅ ସମସ୍ତଙ୍କର ବାବୁ ହବ, ମୋ ପୁଅ ମାଲିକ ହବ। ହେ ସୁମନ, ଦୀର୍ଘ 25 ବର୍ଷର ସ୍ୱପ୍ନ ଆଜି ମୋର ପୂର୍ଣ୍ଣ ହୋଇଛି। ହେ ସୁମନ, ଏ ଫାଇଲ।
ଦରକାର ନାହିଁ ମୋର ସେ ସମ୍ପତ୍ତି। ପାପ ଅର୍ଜିତ ସମ୍ପତ୍ତିରେ ମୁଁ ନର୍କକୁ ଯାଇପାରିବିନି। ଦରକାର ନାହିଁ ସେ ସମ୍ପତ୍ତି ମୋର, ଦରକାର ନାହିଁ।
ଏ ସୁମନ, ଆରେ ଦୀର୍ଘ 25 ବର୍ଷ ହେଲା ତମର ମୁଁ ବାପା ଡାକଟା ଶୁଣିନି ରେ ସୁମନ। ଆରେ ତମର ବାପା ଡାକ ଶୁଣିବା ପାଇଁ ମୋ ଛାତିଟା ଖାଲି ଡର କରା ହଉଛି। କାହିଁକି ସୁମନ? ଆରେ ଡାକ ସତତରେ ବାପା ବୋଲି ଡାକ।
ପ୍ରଶ୍ନ ଉଠୁନି।
ଏ ସୁମନ, ଭଲରେ କହୁଛି, ତୁ ମତେ ବାପା ବୋଲି ଡାକ, ତା ନହେଲେ
ମାରିଦିଅ। ମାରୁ ମାରୁ ମାରିଦେଲେ ବି ତମ ଭଳି ରାକ୍ଷସକୁ ମୁଁ କେବେ ହେଲେ ବାପା ଡାକି ପାରିବିନି। କେବେ ନୁହଁ, କେବେ ନୁହଁ।
ଏ ସୁମନ, ତୁ ଯଦି ମତେ ବାପା ନ ଡାକିବୁ, ମୁଁ ଆଜି ଏଇଠି ତତେ ଶେଷ କରିଦେବି। ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନା।
ଡାକ ସୁମନ, ଥରେ ମତେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନା, ନା, ନା।
ମତେ ଥରେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନା, ନା, ନା।
ଡାକ ରେ ସୁମନ, ମତେ ଥରେ ବାପା ବୋଲି ଡାକ।
ନା।
ଡାକ।
ଏ ସେଲିନା, ଏ ଶୀତଲ, ମୋ ବାପା ରୁଦ୍ର ପ୍ରତାପ ପାଟଯୋଶୀ ତମ ବାପା ମାକୁ ମାରି ଦେଇଛନ୍ତି। ପୁଅ ହିସାବରେ ସେ ପାପର ପ୍ରାୟଶ୍ଚିତ ମୁଁ କରିବି। ମୋତେ ଦଣ୍ଡ ଦିଅ। ତମେ ମୋତେ ଯୋଉ ଦଣ୍ଡ ଦବ, ମୁଁ ମଥାପାତି ସହିଯିବି। ଦିଅ ମୋତେ, ତମେ ଯୋଉ ଦଣ୍ଡ ଦଉଛ ଦିଅ।
ହଁ, ମୁଁ ତମକୁ ଦଣ୍ଡ ଦେବି। ଆଉ ସେ ଦଣ୍ଡଟା ହେଲା, ତମେ ଶୀତଲକୁ ମ୍ୟାରେଜ କରିବ।
ଏଇଟା କେବେ ବି ହେଇପାରିବନି, କେବେ ହେଇପାରିବନି, କେବେ ନୁହଁ।
ଆଲେ ଶୀତଲ, ତୋ ତ୍ୟାଗ, ତୋ ଧୈର୍ଯ୍ୟ ଆଗରେ ମୁଁ ଆଜି ହାରି ଯାଇଛି ଲୋ।
ଦିଦି।
ଏ ଶୀତଲ, ମୁଁ ସେଲିନା ମାନସିଂ ନୁହେଁ ଲୋ, ମୁଁ ତ ସେଲି ଦିଦି। ଏ ସୁମନ, ତମେ ସବୁ ସମ୍ପତ୍ତି ନେଇଯାଅ। ମୋ ଭଉଣୀକି ବିବାହ କରି ତମେ ଖୁସିରେ ରୁହ। ମୋର ସମ୍ପତ୍ତି ଦରକାର ନାହିଁ। ମୁଁ ମୋ ପୁଅ ପାଖକୁ ଚାଲିଯିବି ଲୋ ଶୀତଲ, ମୁଁ ମୋ ପୁଅ ପାଖକୁ ଚାଲି।
କୁଆଡ଼େ ଯାଉଛୁ? ତୋର କୁଆଡ଼େ ଯିବା ଦରକାର ନାହିଁ। ତୋ ପୁଅକୁ ମୁଁ ମୋ ସାଙ୍ଗରେ ନେଇ ଆସିଛି, ଅପେକ୍ଷା କର।
କଣ କହିଲୁ? ମୋ ପୁଅକୁ ତୋ ସାଙ୍ଗରେ ନେଇ ଆସିଛୁ?
ହଁ, ତୋ ପୁଅକୁ ମୋ ସାଙ୍ଗରେ ନେଇ ଆସିଛି।
ଯା, ଯା, ମୋ ପୁଅକୁ।
ଅପେକ୍ଷା କର, ମୁଁ ଆଣିକି ଆସିଛି। ଏଇ ନେ ଲୋ ଦିଦି, ନେ।
ଆଲେ, ମୁଁ ତ ତୋତେ ପୁଅ ଆଣିବାକୁ କହିଥିଲି, ତୁ ଏଇଟା କଣ ନେଇ ଆସିଛୁ? ମୋ ପୁଅ କାଇଁ?
ଏଇଟା ହଉଛି ତୋ ପୁଅର ସତ୍କାର ମାଟି। ତୋ ପୁଅ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲି।
ଦିଦି, ଆଉ କାନ୍ଦନା, ଜମା ବି ମନ ଦୁଃଖ କରନା। ମନ ଦୁଃଖ କଲେ ତୋ ପୁଅ କଣ ତୋ ପାଖକୁ ଫେରି ଆସିବ? ହେଲେ ତୋ ପୁଅର ସତ୍କାର ବାକି।
ଏ ପୁଅ, ତୋତେ ମୁଁ କେବେ ବି କୋଳେଇ ନେଇନି। ଏ ହାତରେ ତୋତେ ମୁଁ କେବେ ବି ଧରିନି। କେବେ ମୁଁ ତୋତେ ଗେଲ ଟିକେ କରିନି। ସବୁବେଳେ ତୋତେ ଖାଲି ତିରସ୍କାର କଲି। ମୋ ଠାରୁ ମୁଁ ତୋତେ ସବୁବେଳେ ଦୂରେଇ ଦେଲି। ଏ ଶୁଣ, ଯୋଉ ହାତରେ ମୁଁ ତୋତେ ଦଣ୍ଡ ଦେଇଛି, ଆଜି ସେଇ ହାତରେ ମୁଁ ବିସର୍ଜନ କରିବି। ଚାଲ ଶୀତଲ, ଆମେ ଆମ ପୁଅକୁ ବିସର୍ଜନ ଦବା। ଚାଲ।
ତୋ